ଆଜିଠୁ ମହଙ୍ଗା ହେଲା ମୋବାଇଲ କଲ୍। ଏଣିକି କଲ୍ ପାଇଁ ଆପଣଙ୍କୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଇଡିଆ, ଏୟାରଟେଲ୍, ଭୋଡାଫୋନ୍ ସମେତ ଜିଓର ଟାରିଫ ପ୍ଲାନ୍ରେ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣ ପୂର୍ବରୁ ଏହି ଟେଲିକମ୍ କମ୍ପାନୀଗୁଡ଼ିକଠାରୁ ଯେଉଁ ସେବା ପାଉଥିଲେ, ସେଥିପାଇଁ ଏବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଅତି ଶୋଚନୀୟ ସ୍ଥିତି ଦେଇ ଗତି କରୁଛି ଅଧିକାଂଶ ଟେଲିକମ୍ କମ୍ପାନୀ। ଏପରିକି ହଜାର ହଜାର କୋଟି ଟଙ୍କାର କ୍ଷତି ମଧ୍ୟ କମ୍ପାନୀଗୁଡ଼ିକୁ ସହିବାକୁ ପଡୁଛି। ଆଉ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ସ୍ଥିତିରୁ ବାହାରିବା ପାଇଁ ହୁଏତ ଟେଲିକମ୍ କମ୍ପାନୀଗୁଡ଼ିକ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଆଉ ଯେଉଁଥିପାଇଁ ଆପଣଙ୍କ ପକେଟରୁ ଏଣିକି ଅଧିକ ଟଙ୍କା ନେବେ ଟେଲିକମ୍ କମ୍ପାନୀ। ଆଜିଠୁ ମୋବାଇଲ କଲ୍ କରିବାକୁ ହେଲେ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚ କରିବାକୁ ହେବ। କାରଣ ଦେଶର ପ୍ରମୁଖ ମୋବାଇଲ ସେବା ପ୍ରଦାନକାରୀ ଟେଲିକମ୍ କମ୍ପାନୀ ନିଜର କଲ୍ ରେଟ୍ ବଢ଼ାଇଛନ୍ତି। ଟେଲିକମ୍ କ୍ଷେତ୍ରରେ ଦେଖାଦେଇଥିବା ଅସ୍ଥିରତାରୁ ମୁକୁଳିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଭୋଡାଫୋନ୍, ଆଇଡିଆ, ଜିଓ ଓ ଏୟାରଟେଲର କ୍ଷତି ବୃଦ୍ଧି ପାଉଥିବା ନେଇ ଖବର ପରେ ଏହି ନୂଆ ପଦକ୍ଷେପ ସାମ୍ନାକୁ ଆସିଛି। ତେବେ କେଉଁ ପ୍ଲାନ୍ରେ କେତେ ବୃଦ୍ଧି କରାଯିବ ସେ ନେଇ କୌଣସି ସଠିକ୍ ସୂଚନା ହସ୍ତଗତ ହୋଇନାହିଁ। Bureau report, Kanak news.